ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରୁମିଂ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଜଣା ଅଜଣା ଜେନେରାଲ ନଲେଜର କୋଶ୍ଚିନ୍ ନେଇକରି ଆସିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ଏମିତି କେଉଁ ଗାଁ ଅଛି ଯେଉଁଠି ଘରଗୁଡ଼ିକ ବିନା କବାଟର ଅଛି? ଅପସନ୍ ଏ ବେଟିକନ୍, ଅପସନ୍ ବି ସିଗ୍ନାପୁର, ଅପସନ୍ ସି ଗୋରଖପୁର, ଅପସନ୍ ଡି ଇସଲାମାବାଦ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସିଗ୍ନାପୁର। କ'ଣ ଆପଣ ଜାଣିଛନ୍ତି କି ଭାରତରେ ସବୁଠୁ ଧନୀ ରାଜ୍ୟର ନାମ କ'ଣ? Option A Odisha, option B Bihar, option C Paschimbanga, option D Jharkhand. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବିହାର। ଲୋକେ ପ୍ରଥମେ କେଉଁ ପଶୁର କ୍ଷୀର ପିଇଥିଲେ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମେଣ୍ଢା, ଅପସନ୍ ଡି ମଇଁଷି। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମେଣ୍ଢା। ସବୁଠୁ କଠିନ ପଦାର୍ଥ କାହାକୁ କୁହାଯାଏ? ଅପସନ୍ ଏ ଲୁହା, ଅପସନ୍ ବି ସୁନା, ଅପସନ୍ ସି ରୂପା, ଅପସନ୍ ଡି ହୀରା। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ହୀରା। ବିଶ୍ୱର ସବୁଠୁ ଛୋଟ ଦେଶର ନାମ କ'ଣ? Option A Vatican, option B Sri Lanka, option C Bhutan, option D ଉପଦ୍ୱୀପ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭେଟିକନ୍। ଭାରତରେ ପ୍ରଥମ ଥର ଖବରକାଗଜ କେବେ ଛପାଯାଇଥିଲା? Option A 1784, option B 1785, option C 1786, option D 1787। ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1785। କ'ଣ ଆପଣ ଜାଣିଛନ୍ତି କି ପ୍ରଥମେ ଇଣ୍ଟରନେଟ୍ କିଏ ବାହାର କରିଥିଲେ? Option A Newton, option B Aristotle, option C Tim Berners-Lee, option D Graham Bell. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଟିମ୍ ବର୍ନର୍ସ-ଲି। କ'ଣ ଆପଣ ଜାଣିଛନ୍ତି କି ପାକିସ୍ତାନର ରାଜଧାନୀ କେଉଁଠି? Option A Ahmedabad, option B Islamabad, option C Kathmandu, option D Manipur. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଇସଲାମାବାଦ। ଦୁନିଆର ସବୁଠୁ ଶାନ୍ତିପୂର୍ଣ୍ଣ ଦେଶର ନାମ କ'ଣ? Option A Iceland, option B New York, option C Pakistan, option D Bharat. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆଇସଲ୍ୟାଣ୍ଡ। ରାଜା ମହାରାଜାଙ୍କ ଚାକରାଣୀଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ସଖୀ, ଅପସନ୍ ବି ସେବିକା, ଅପସନ୍ ସି ଧାଇମା, ଅପସନ୍ ଡି ଦାସୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦାସୀ। କେଉଁ ଦେଶର ଜେଲରେ ଗୋଟିଏ ବି କଏଦୀ ନାହାନ୍ତି? Option A Asia, option B Europe, option C Afghanistan, option D Japan. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ୟୁରୋପ। ଭାରତରେ ପ୍ରଥମେ ବିଦ୍ୟୁତ ଟ୍ରେନ୍ କେବେ ଚାଲିଥିଲା?
Option A 1923, option B 1924, option C 1925, option D 1926। ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1925। କୁକୁର କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Bhutan, option B Burma, option C Israel, option D Bharat. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବର୍ମା। ସବୁଠୁ ଅଧିକ ଆଳୁ କେଉଁ ଦେଶରେ ଉତ୍ପାଦନ ହୋଇଥାଏ? Option A Bharat, option B Pakistan, option C Sri Lanka, option D Bhutan. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ଏମିତି କେଉଁ ପରିବା ଅଛି ଯେଉଁଥିରେ ଦେଶ, ଭାଷା ଓ ଜିଲ୍ଲା ତିନୋଟି ଯାକର ନାମ ଆସିଥାଏ? ଅପସନ୍ ଏ ଆଳୁ, ଅପସନ୍ ବି କନ୍ଧମୂଳ, ଅପସନ୍ ସି ଭେଣ୍ଡି, ଅପସନ୍ ଡି ବନ୍ଧାକୋବି। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭେଣ୍ଡି।